ମାହାଙ୍ଗା ଡବଲ ମର୍ଡରକୁ ନେଇ ଘନଉଛି ରାଜନୀତି। ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଡିଜିପି ଅଫିସ ଘେରାଉ ଅଭିମୁଖେ ବିଜେପିର ଶୋଭାଯାତ୍ରା। ସେପଟେ ମାମଲାରେ ଏଯାଏଁ ଗିରଫ ହେଲେଣି 7 ଅଭିଯୁକ୍ତ। ବହୁଚର୍ଚ୍ଚିତ ନୟାଗଡ଼ ଯଦୁପୁରର ପରିହତ୍ୟା ମାମଲା। ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ଅଭିଯୁକ୍ତ ନାବାଳକକୁ ହାଜର କଲା ଏସ୍ଆଇଟି। ଏସ୍ଆଇଟି ଆବେଦନ କରିଥିବା ନାର୍କୋ ଟେଷ୍ଟର ହୋଇପାରେ ଶୁଣାଣି। କୋଭିଡ ଟିକାକରଣ ପୂର୍ବରୁ ବଡ଼ ଅଭ୍ୟାସ। ଚେନ୍ନାଇର ରାଜୀବ ଗାନ୍ଧୀ ସରକାରୀ ହସ୍ପିଟାଲରେ ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଦେଶର 700ରୁ ଅଧିକ ଜିଲ୍ଲାରେ ଗୋଟିଏ ସମୟରେ ଡ୍ରାଏ ରନ୍। ରାଜ୍ୟର 110ଟି କେନ୍ଦ୍ରରେ ଭ୍ୟାକ୍ସିନେସନ ମକଡ୍ରିଲ୍। ଦୀର୍ଘ 9 ମାସ ପରେ ଆଜିଠୁ ଖୋଲିଲା ସ୍କୁଲ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲା। କରୋନା କଟକଣା ଭିତରେ ଚାଲିଛି ପାଠପଢ଼ା। ମାସ୍କ ଏବଂ ସାନିଟାଇଜର ବାଧ୍ୟତାମୂଳକ। ନୂଆ କୃଷି ବିଲ୍କୁ ନେଇ ଦିଲ୍ଲୀରେ ଚାଷୀଙ୍କ ବିରୋଧ ଜାରି। ସମାଧାନ ନେଇ ପୁଣି ବୈଠକ। କେନ୍ଦ୍ର ସରକାର ଏବଂ ଚାଷୀ ସଂଗଠନ ମଧ୍ୟରେ ଆଜି ଅଷ୍ଟମ ପର୍ଯ୍ୟାୟରେ ଆଲୋଚନା। କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ। ସମ୍ବଲପୁର ରେଙ୍ଗାଲି ରେଳ ଷ୍ଟେସନରେ ରେଳରୋକ। ଧାନବାଦ ଏଲିପି ଏକ୍ସପ୍ରେସ ଟ୍ରେନ୍ ପୁନଃ ରହଣି ଦାବି ଉଠାଇ ରେଙ୍ଗାଲି ନାଗରିକ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ। ଷ୍ଟେସନରେ ଅଟକି ରହିଛି ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି। ୟୁଏନ୍ରୁ ବଡ଼ ଖବର। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଆତଙ୍କବାଦ ନିରୋଧୀ ଏବଂ ତାଲିବାନ ପ୍ରତିବନ୍ଧ ସମିତି ଭଳି ତିନୋଟି ଗୁରୁତ୍ୱପୂର୍ଣ୍ଣ ସମିତିରେ ଅଧ୍ୟକ୍ଷତା କରିବ ଭାରତ। ସୂଚନା ଦେଲେ ୟୁଏନ୍ଏସ୍ସିରେ ଭାରତ ସ୍ଥାୟୀ ପ୍ରତିନିଧି ଟିଏସ୍ ତ୍ରିମୂର୍ତ୍ତି। ଏବଂ ପୁଣି ଜମିଲା ସିଲଭର ସ୍କ୍ରିନ୍ରେ ଫିଲ୍ମ ଦେଖା। ଆଜିଠୁ ଖୋଲିଲା ରାଜ୍ୟରେ ସିନେମା ହଲ୍। ମଜା ଉଠାଉଛନ୍ତି ଦର୍ଶକ। କୋଭିଡ କଟକଣା ପାଇଁ ଭୁବନେଶ୍ୱର, କଟକର ବିଭିନ୍ନ ଥିଏଟରରେ ସ୍ୱତନ୍ତ୍ର ବ୍ୟବସ୍ଥା।